ଗୁଜରାଟରୁ ଝାରସୁଗୁଡ଼ା ଫେରିଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ରିମାଣ୍ଡ ସରିଥିବାରୁ ଆଜି ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗୋପାଳକୁ ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ମର୍ଡର ମୋଟିଭ ଭେଦିବା ପାଇଁ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା, ନାର୍କୋ ଟେଷ୍ଟ ବେଳେ ଗୋପାଳ ସତ ଉଗାଡ଼ିଥିବା ସୂଚନା ମିଳିଛି। ଗୋପାଳକୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ତାର ବୟାନର କରାଯାଇଛି ଭିଡିଓ ରେକର୍ଡିଂ। ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ବନ୍ଦ ଲଫାପାରେ କୋର୍ଟରେ ଦାଖଲ ହେବ ଗୋପାଳର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ। ଏହାରି ଭିତରେ ଗୋପାଳର ସବୁ ପରୀକ୍ଷା ସରିଛି। ପୂର୍ବରୁ ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ହୋଇଥିଲା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହୋଇଛି। ତେବେ କେମିତି ମାରିଥିଲା ଡେମୋ ମଧ୍ୟ ଦେଖାଇଥିଲା ଗୋପାଳ। ଅନ୍ୟପଟେ ଗୋପାଳ ନିକଟରୁ ଜବତ ପିସ୍ତଲ, ଘଟଣାସ୍ଥଳରୁ ମିଳିଥିବା ଖୋକା ଏବଂ ଗୁଳିର ବାଲିଷ୍ଟିକ୍ ରିପୋର୍ଟ ଆସିଥିବା ମଧ୍ୟ ସୂଚନା ମିଳିଛି, ଯେଉଁଥିରେ ମେଳ ଖାଉଛି ଗୋପାଳର ସର୍ଭିସ ପିସ୍ତଲ ଏବଂ ଗୁଳି। ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି ଗୋପାଳ ଧରିଥିବା ପିସ୍ତଲରୁ ହିଁ ଫୁଟିଛି। ଏପରିକି ଗୋପାଳ ହାତ ଚିହ୍ନ ଏବଂ ବନ୍ଧୁକରେ ଥିବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ସମାନ ଥିବା ସୂଚନା ମିଳିଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ ଏସବୁ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ। ତେବେ ଗୋପାଳର ବୟାନ, ଏଯାଏ ମିଳିଥିବା ତଥ୍ୟ ପ୍ରମାଣ ଏବଂ ଫରେନ୍ସିକ୍ ରିପୋର୍ଟକୁ ତର୍ଜମା କରିବା ପରେ ଖୁବ୍ ଶୀଘ୍ର ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ crime branch team. Jharsuguda reporter Santosh Sahu ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ଗୋପାଳ ଦାସକୁ। ଗୋପାଳକୁ କେତେବେଳେ ହାଜର କରାଯିବ, ଏ ନେଇକି କିଛି ସୂଚନା ମିଳୁଛି?
ନିହାତି ଭାବେ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଏଠି ପୋଲିସର ହଲଚଲ ମଧ୍ୟ ଦେଖିବାକୁ ମିଳିଛି ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିଯାଇଛି। ମାନେ ଗୋଟେ ହିସାବରେ କହିପାରିବା କି ଆଉ କିଛି ସମୟ ମଧ୍ୟରେ ଗୋପାଳକୁ କୋର୍ଟରେ ହାଜର କରାଯିବ, କାରଣ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିଛି, ବର୍ତ୍ତମାନ ପହଞ୍ଚିଛି। ପୋଲିସର ଆବାଜାଇ ଲାଗି ରହିଛି, ପୋଲିସ ଆସୁଛି ମଧ୍ୟ। ତେବେ ନିହାତି ଭାବରେ ସ୍ପଷ୍ଟ ଗୋଟେ ଚିତ୍ର ନ ଆସିବା ତଥାପି ଆମେ ଆଶା ଆଶଙ୍କା କରିବା କି ଆଉ କିଛି ସମୟ ମଧ୍ୟରେ, ମାନେ ପ୍ରାୟ ଆଉ 11ଟା ପରେ ହିଁ ଗୋପାଳକୁ ହାଜର କରାଯାଇପାରିବ ଏବଂ ଗୋପାଳକୁ ଯେଉଁ ସମୟରେ ହାଜର କରାଯିବ, ତାପରେ ତଥ୍ୟ ପ୍ରମାଣ ଯାହା ସବୁ କରିଛି, କଲେକ୍ଟ କରିଛି କ୍ରାଇମବ୍ରାଞ୍ଚ, ସେଇ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ଆଜି ଜେଏମ୍ଏଫ୍ସି କୋର୍ଟରେ ରଖିବ ଏବଂ ତାକୁ ରଖିଲା ପରେ ଯାହା ଯାହା ତଥ୍ୟ ମିଳିଛି ସେ ଆରମ୍ଭରୁ ଯେ ଆମେ ଯଦି କହିବା ଏଠି କି ତିନି ତିନିଟା ପର୍ଯ୍ୟାୟରେ ନେଇଥିଲା ରିମାଣ୍ଡ। ପ୍ରଥମ ପର୍ଯ୍ୟାୟରେ 4 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ 5 ଦିନ, ମାନେ 13 ଦିନ ରିମାଣ୍ଡରେ ରହିସାରିଛି। ଏଇ 13 ଦିନ ରିମାଣ୍ଡ ମଧ୍ୟରେ ଯେତେ ସବୁ ତଥ୍ୟ ରହିଛି, ଯେମିତି ଆପଣ ସେ କୁହନ୍ତୁ ସେ ଯେଉଁ ବିମାନ ବନ୍ଦର ପରିସର ଥାନା ର ଯେଉଁ ରହିଥିଲା ଟାଙ୍କିରେ ଯେତେବେଳେ କାଗଜ ଖଣ୍ଡ ମିଳିଥିଲା, ତାକୁ ବି ମଧ୍ୟ ତାର ବି ମଧ୍ୟ ରିପୋର୍ଟ ମଧ୍ୟ ଆସିଯାଇଥାଇପାରେ। ତାପରେ ଯେଉଁ ଡାଏରୀ ମିଳିଥିଲା, ଡାଏରୀରୁ କିଛି ସେ ଲେଖିଥିଲା କି ହତ୍ୟାର କାରଣ କ'ଣ, ହତ୍ୟାର ମୋଟିଭ କ'ଣ ଥିଲା, କ'ଣ ପାଇଁ ମାରିଥିଲା, ସେଥିରେ କିଛି ଉଲ୍ଲେଖ କରିଥାଇପାରେ କି। ତାପରେ ଆମେ ଯଦି ଦେଖିବା ବେଳେ ଏବେ ଯେଉଁ ଗୁଜରାଟକୁ ନେଇକି ଯାଇଥିଲେ, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି, ତାକୁ ମଧ୍ୟ ସେଇ ତଥ୍ୟ ମଧ୍ୟ ରଖିପାରିବେ କ୍ରାଇମବ୍ରାଞ୍ଚ। ତେବେ ଆଜି ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ା ଯେଉଁ ଜିଲ୍ଲା ନ୍ୟାୟାଳୟ ରହିଛି, ସେଠି ତାର ଜେଏମ୍ଏଫ୍ସି କୋର୍ଟରେ ତାକୁ ରଖାଯିବ ଏବଂ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତାପରେ କ'ଣ କ'ଣ ସବୁ ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ, ତାକୁ ସମ୍ମୁଖରେ ରଖିବ। ଏବଂ ଯଦି କହିବା ସବୁ ପ୍ରକାରର ଆମେ ଏବେ ପର୍ଯ୍ୟନ୍ତ ଜାଣିଛନ୍ତି ସମସ୍ତେ କି ଗୋପାଳ ତ ମାରିଛି, ସେ ନିଜେ ମାନିଛି ବୋଲି କ୍ରାଇମବ୍ରାଞ୍ଚର ଏଡିଜି
ବିଲକୁଲ, କିନ୍ତୁ ହତ୍ୟାକାଣ୍ଡର ମୋଟିଭ କ'ଣ, ଯାହାକୁ ନେଇକି 13 ଦିନ ଧରିକି ତଦନ୍ତ ଜୋରଦାର ହୋଇଥିଲା ଏବଂ ଯେଉଁ ରିପୋର୍ଟ ସବୁ ଆସିଛି ସେ ରିପୋର୍ଟ ଆଧାରରେ ଗୋଟେ ବଳିଷ୍ଠ ପ୍ରମାଣ କୁହାଯାଇପାରିବ ଯାହା ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଏହା ନିର୍ଣ୍ଣାୟକ ହେବ କି? ଏବଂ ଆଜି ଯେତେବେଳେ ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରାଯିବ ଏବଂ ଆଜି କ'ଣ ଇଏ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଆଜି ମାମଲାର ନିଷ୍କର୍ଷରେ କ'ଣ ବାହାରୁଛି, ପ୍ରକୃତରେ ତଦନ୍ତର ହତ୍ୟାକାଣ୍ଡର କାରଣ କ'ଣ ତାହା ବିଷୟରେ ଖୁଲାସା ହେଉଛି କି, ତା ଉପରେ ମଧ୍ୟ ନଜର ରହୁଛି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।